ନମସ୍କାର, ମୁଁ ଦିବ୍ୟଜ୍ୟୋତି। ଆଜି ଆମେ ଅଛୁ ମନ୍ଦିରର ଷ୍ଟୋରିର ସନ୍ଧାନରେ। ଆଜି ଆସିକି ପହଞ୍ଚିଛୁ ଆମେ ଢେଙ୍କାନାଳ ଜିଲ୍ଲାର ପଶ୍ଚିମେଶ୍ୱର ମନ୍ଦିରରେ। ପଶ୍ଚିମେଶ୍ୱର ଗୋଟେ ଶୈବପୀଠ। ସବୁ ଶୈବପୀଠ ପୂର୍ବକୁ, ଶିବ ଠାକୁରଙ୍କ ମୁହଁ ପୂର୍ବ ଦିଗକୁ ହେବା ସମୟରେ ଏଠି ପଶ୍ଚିମ କରକୁ ମୁହଁ ହେଇଛନ୍ତି। ପଶ୍ଚିମ କରକୁ କାହିଁକି ହେଇଛନ୍ତି, ତା ବିଷୟରେ ଆଲୋଚନା କରିବା ପାଇଁ ଆମେ ତାଙ୍କ ମନ୍ଦିରର ପୂଜକ ପାଖରେ ଅଛୁ। ତାଙ୍କଠୁ ଅଧିକ କିଛି ଜାଣିବା, ତାଙ୍କ ବିଷୟରେ କଥା ହେବା। ବାବା, ଆପଣଙ୍କ ନାଁଟା?
ମୋ ନାଁ କାର୍ତ୍ତିକ ରଣା।
ଆଉ
ବାସସ୍ଥାନ ହଉଛି କାମଧେନୁକୋଟ।
ଏ ପାଖରେ ଘର?
ହଁ।
ଏଠି ପଶ୍ଚିମେଶ୍ୱର କଣ ପାଇଁ? ସବୁଠି ତ ପୂର୍ବ ଦିଗକୁ ଅଛନ୍ତି, ଏଠି ପଶ୍ଚିମ।
ଏଠି ପଶ୍ଚିମେଶ୍ୱର, ଏଠି ଚାରି ମୂର୍ତ୍ତି ଠାକୁର ଅଛନ୍ତି। ଯେତେବେଳେ ଆମର ପୃଥିବୀରେ ଅଷ୍ଟଗ୍ରହ ଚଳୁଥିଲେ, ସେ ସମୟର ପୁରାତନ ମନ୍ଦିର। ତେଣୁ ଛୋଟ ଚଉମୁଖୀ ମନ୍ଦିର ଥିଲା। ଏଇ ଜଙ୍ଗଲ ଅରଣ୍ୟ ସବୁ ଚତୁଃପାର୍ଶ୍ୱରେ ଥାଏ। ଆଉ ଗୋଟିଏ କୁଷ୍ଠରୋଗୀ, ସେ ତା ପାଇଁ ଗୋଟିଏ କୁଡ଼ିଆ କରିଦେଇଥାନ୍ତି। କୋଳଥ ରାଶି ଏ ସମସ୍ତ ମିରିଗ ସମ୍ବର ଖାଇଯିବା ସତ୍ତ୍ୱେ ତାକୁ ଜଗେଇ ଦେଇଥାନ୍ତି। ସବୁଦିନ ସନ୍ଧ୍ୟା ଆଳତି ସମୟରେ ସେ କଣ କରେ ନା ଗୀତ ଗୋବିନ୍ଦ ଟିକେ ମୁଖସ୍ଥ କରିଥିଲା।
ମାନେ ସେ ଜଙ୍ଗଲରେ ବୁଲି ବୁଲି?
ନାଇଁ, ବସିକିରି, ସେଇଠି ବସିକିରି ମୁଖସ୍ଥ, କିନ୍ତୁ ଗୀତ ଗୋବିନ୍ଦ ଟିକେ ସେ ମୁଖସ୍ଥ କରିଥିଲା। ଯେତେବେଳେ ସନ୍ଧ୍ୟା ଆଳତି ସମୟ ହବ, ସେ ସମୟରେ ସେ ଗୀତ ଗୋବିନ୍ଦ ଟିକେ ପଢେ। ପଢିବା ପଢି ପଢି କିଛି ଦିନ ଯାଇଛି, ତାକୁ ଦିନେ ଠାକୁରଙ୍କର ଆଜ୍ଞା ହେଲା ଯେ ତୁ କିଏ ପଢୁଛୁ, ମୋ ପାଖରେ ଆସିକିରି ପଢ, ମୋର ଶ୍ରଦ୍ଧା ବଳୁଛି।
ଆଜ୍ଞା ମାନେ ସ୍ୱପ୍ନ ହେଲା?
ନାଇଁ, ସିଧା ତାକୁ ଠାକୁରଙ୍କର ଆଜ୍ଞା ହେଲା, ତୁ ଆସିକିରି ମୋ ପାଖରେ ପଢ ବୋଲି।
ମାନେ ଏଠି ଆଗରୁ ଠାକୁର ଥିଲେ?
ହଁ।
ମାନେ ଆଗରୁ ଶିବ ଓହୋ।
କିନ୍ତୁ ପୂର୍ବକୁ ମୁଖ ଥିଲା ପରା। ପୂର୍ବକୁ ମୁଖ ଥିଲା ଠାକୁରଙ୍କର ନାଁ ଚଉମୁଖୀ ଠାକୁରଙ୍କ ନାଁ ଥିଲା। ସେଠୁ ସେ ତାକୁ ଯାଇକିରି ଶୂନ୍ୟବାଣୀ ହେଲା ଯେ ଠାକୁରଙ୍କର ଆଜ୍ଞା ହେଇଛି, ତୁ ଚାଲେ, ଠାକୁରଙ୍କ ସାମ୍ନାରେ ପଢିବୁ। ସେ କହିଲା ଯେ ମୁଁ ତ କୁଷ୍ଠରୋଗୀ, ମୁଁ ମୋର ହାତ ଗୋଡ ନାହିଁ, ମୋର ଉଠିବାର ବି ଶକ୍ତି ନାହିଁ। ଯାହାର ଶ୍ରଦ୍ଧା ବଳୁଛି ଗୀତ ଶୁଣିବାକୁ, ସେ ମୋ ପାଖକୁ ଆସୁ।
ତ ଆଗରୁ ଏଠି ଶିବ ମନ୍ଦିର ଥିଲା?
ହଁ।
ଶିବ ଥିଲେ?
ଥିଲେ।
କିନ୍ତୁ ପଶ୍ଚିମେଶ୍ୱର ନାଁ ନଥିଲା?
ନାଇଁ।
ସେ କୁଷ୍ଠରୋଗୀ ଡାକିବା ପରେ?
ଡାକିବା ପରେ ପଶ୍ଚିମ ସିଏ ସେଠୁ କଣ କଲେ ନା କହିଲା ଯେ ମୁଁ ଉଠିକି ଯାଇପାରିବି ନାହିଁ, ଯାହାର ଶ୍ରଦ୍ଧା ବଳୁଛି ସେ ମୋ ପାଖକୁ ଆସୁ। ସେଠୁ ଏଇ ସମୟରେ ଗୋଟିଏ ଗୁଁ ଆକାର ଶବ୍ଦ ହେଲା। ଯୋଉ ଛୋଟ ମନ୍ଦିର ଥିଲା, ସେ ମନ୍ଦିରଟି ଭଙ୍ଗାରୁଜା ହେଇଗଲା, ମାନେ ଭାଙ୍ଗି ଭୁଙ୍ଗି ନଷ୍ଟ ହେଇକରି ଠାକୁରଙ୍କ ମୁଖ ପୂର୍ବକୁ ଥିଲା। ଭକ୍ତ ଡାକରେ ସେଇଠି ସେ ପଶ୍ଚିମକୁ ମୁଖ କଲେ।
ଶିବ ଭକ୍ତ ଡାକରେ
ପଶ୍ଚିମକୁ ମୁଖ। ତେଣୁ ତାଙ୍କ ହାତରେ କମଣ୍ଡଳୁ, ତ୍ରିଶୂଳ ଡମ୍ବରୁ, ତାଙ୍କର ଯୋଉ ବାହନକୁ ସେ ବସିକି ଭକ୍ତ ପାଖକୁ ଗଲେ।
ଶିବ ତାଙ୍କ ନିଜ ରୂପ?
ନିଜେ ଗଲେ। ଗଲେ ଯେମିତି ଦେଖିଲେ, ସେ ସେଠୁ କହିଲେ, ଭକ୍ତ କହୁଛି ଯେ ତମେ କିଏ, ଏ ରୂପ ଧାରଣ କରିକି ନିଶା ରାତ ଅଧରେ ଆସି ମୋ ପାଖରେ? ନା ତ ଗୀତ ଗୋବିନ୍ଦ ଶୁଣିବାକୁ ମୋର ବହୁତ ଶ୍ରଦ୍ଧା ବଢିଲା, ତେଣୁ ତୁ ଯୋଉ ଯାଇ ନ ପାରିଲୁ ସେଥିଯୋଗୁଁ ମୁଁ ତୋ ପାଖକୁ ଆସିଛି। ନା, ଏବେ ତ ମୋର ଉଠିବାର ଶକ୍ତି ନାହିଁ। ନା ନାଇଁ, ତୁ ଉଠିକି ମୋ ପାଖକୁ ଯିବୁ। ତେଣୁ ସେ କମଣ୍ଡଳରୁ ଫୁଲ ପାଣି ଛିଞ୍ଚିକି ତାକୁ ଆରୋଗ୍ୟ କରିଦେଲେ, ତା କୁଷ୍ଠରୋଗ ଆରୋଗ୍ୟ କରିଦେଲେ।
କୁଷ୍ଠରୋଗୀ
ସେ ସେଠୁ ପ୍ରଭୁ ଆଗରେ ଆସିଲେ, ଭକ୍ତ ତା ପଛରେ ଆସିଲା। ଆସିଲେ ଯେ ଦେଖିଲେ ମନ୍ଦିର ଭଙ୍ଗାରୁଜା ହେଇଛି, କିଏ ଭକ୍ତ ଦେଖିଲେ। ସେଠୁ ପ୍ରଭୁ ପଶ୍ଚିମେଶ୍ୱର ନିଜେ ସେଠୁ ବସିଲେ। ପୁନଶ୍ଚ ଆଉଥରେ ଗୀତ ଗୋବିନ୍ଦ ପଢ। ସେ ସେଠୁ କଣ କଲା ନା ପୁନଶ୍ଚ ଆଉଥରେ ଗୀତ ଗୋବିନ୍ଦକୁ ପଢିଲା।
ପଶ୍ଚିମ କରକୁ କିନ୍ତୁ ମୁହଁ କରିଦେଲେ?
ହଁ।
ଶିବଲିଙ୍ଗ ଯୋଉ ଅଛି ପଶ୍ଚିମ କରକୁ ହେଇଗଲା।
ଠାକୁରଙ୍କର ତ ଆବିର୍ଭାବ ସେ ଆଗରୁ ରହିଥିଲା। ଆଉ ସେଠୁ ସେ କଣ କଲେ ନା ଆଉଥରେ ଗୀତ ଗୋବିନ୍ଦ ପଢିଲେ। ଗୀତ ଗୋବିନ୍ଦ ପଢି ସାରିବା ପରେ ତାକୁ ସେଠୁ କହିଲେ ଯେ ତତେ ମୁଁ ଆରୋଗ୍ୟ କରିଦେଇଛି। ସେତେବେଳକୁ ରଜାମାନଙ୍କର ବୃତ୍ତି ଥାଏ ଯେ ଆଜିଠୁ ମୋ ନାଁ ପଶ୍ଚିମେଶ୍ୱର ହେଲା ବୋଲି ତୁ ପଶ୍ଚିମ ଦିଗକୁ କହି କହି ଯିବୁ। ଏଣୁ ଯୋଉ ଗାଁର ଲୋକ ସିଏ ଦେଖିଥିଲେ ସମସ୍ତେ ଏଇଭଳି ଅବସ୍ଥାରେ ସେ ଥିଲା, ସେ ପୁଣି ଏଇ ଗାଁରେ ସମସ୍ତଙ୍କ ଆଗରେ ଏ କଥା କହିଲା ଯେ ନାଇଁ, ଆଉ ଏମିତି ଠାକୁର ପଶ୍ଚିମେଶ୍ୱର ହେଇଯାଇଛନ୍ତି। ଏଣୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳକୁ ରଜା ଥିଲେ ଦୀନବନ୍ଧୁ ମହେନ୍ଦ୍ର ବାହାଦୁର, ଜିଲ୍ଲା ଢେଙ୍କାନାଳ। ସେଠୁ ସେ ଯାଇ ରଜାଙ୍କୁ ଏ କଥା ବି କହିଲେ। ରଜା ହେଠୁ ହାତୀରେ ନେଇକି ଆସିଲେ। ଏ ସମସ୍ତ କଥା ସତ୍ୟ ଘଟଣା ବୋଲି ଦେଖିଲେ। ଦେଖିକି ସେ ସେଠୁ କଣ କଲେ ନା ନୂତନ ମନ୍ଦିର ସେଠୁ ଆରମ୍ଭ ହେଲା। ସିଏ ଯୋଉ ପଶ୍ଚିମ ଦିଗକୁ କହି କହି ଯାଇଥିଲା, କିନ୍ତୁ ସମ୍ବଲପୁର ପର୍ଯ୍ୟନ୍ତ ସେ ଯାଇଛି। ଚାଲି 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 ସମ୍ବଲପୁର ପର୍ଯ୍ୟନ୍ତ ଗଲା। ସମ୍ବଲପୁର ଠେଇ ତାକୁ ଲୋକଙ୍କୁ ସେ ସମସ୍ତେ ଦେଖିଛନ୍ତି। ସେତେବେଳେ ଏଇଟା ହେଲା କଟକ ସମ୍ବଲପୁରର ପୁରୁଣା ରାସ୍ତା। କଟକରୁ ଥୋଡ଼ିଆ ବଳଦରେ ନେଇ ହଳଦୀ ବେପାର କରନ୍ତି ସମ୍ବଲପୁରରେ। ସମ୍ବଲପୁରରେ ତା ବଳଦକୁ ସର୍ପ ଦଂଶି ଦେଲା। ସେ ସେଠୁ କହିଲା ଯେ ପ୍ରଭୁ ପଶ୍ଚିମେଶ୍ୱର, ମୁଁ ବଳଦକୁ ଯଦି ଏଇଠି ରକ୍ଷା କରିବ, ମୁଁ ତୁମ ପାଖରେ
ଯୋଉ ଶଗଡ଼ିଆ ମାନେ ଯାଆନ୍ତି।
ନାଇଁ, ଶଗଡ଼ିଆ ଥୋଡ଼ିଆ ବଳଦ, ଖାଲି ଗୋଟିକିଆ ବଳଦରେ ତା ପିଠିରେ ଲଦିକି ଯେମିତି ଗଧ ଭଳିଆ ପିଠିରେ ଲଦିକି ନେଇ ସେତେବେଳେ ହଳଦୀ ବେପାର କରନ୍ତି। ସେଠୁ ତା ବଳଦ ଆରୋଗ୍ୟ ହେଇଗଲା। ଆରୋଗ୍ୟ ହେଇଗଲା ଯେମିତି, ସିଏ ସେଠୁ ଆସି ଠାକୁରଙ୍କର ପୂଜା ଅର୍ଚ୍ଚନା କଲା। ସେଇଠୁ ଦିନକୁ ଦିନ ଦିନକୁ ଦିନ ସମସ୍ତଙ୍କର ଏଟା ହେଲା ଯେ ଆଜିଠୁ ଇଏ ପଶ୍ଚିମେଶ୍ୱର ହେଲେ ବୋଲି। ଆଉ
ସେଦିନ ଠାକୁର ପଶ୍ଚିମ
ଠାକୁରଙ୍କର ପଶ୍ଚିମକୁ ମୁଖ ହେଲା। ରଜା ଆସିଲେ, ସେଠୁ ନୂତନ ମନ୍ଦିର ଯୋଉ ଭାଙ୍ଗି ରୁଜି ଯାଇଥିଲା, ନୂତନ ମନ୍ଦିର ସେଠୁ ତିଆରି କଲେ। ତିଆରି କରିକି ସାରିବା ପରେ ସେଠୁ ପଶ୍ଚିମେଶ୍ୱର ହେଲା। ଆଉ
ଆପଣ ଠାକୁରଙ୍କୁ କେବେ ଅନୁଭବ କରୁଛନ୍ତି?
ସେମିତି ଠାକୁରଙ୍କର ଆବିର୍ଭାବ ସ୍ୱପ୍ନ ବାଣୀରେ ଆଉ ଏମିତି
ମାନେ ପ୍ରତ୍ୟକ୍ଷ କେବେ
ନା, ମିଛ କଥା କହିବାନି।
ନାଇଁ, ଭକ୍ତମାନଙ୍କ ପାଖରେ
ଭକ୍ତମାନ, ଅନେକ ଭକ୍ତବୃନ୍ଦ ବି ଏଠିକି ଆସନ୍ତି ତ୍ରାହି ପଡିବା ପାଇଁ।
ତ୍ରାହି ମାନେ ଯୋଉ ଅଧ୍ୟାୟ ପଢନ୍ତି।
ଅଧ୍ୟାୟ ପଢନ୍ତି, କିନ୍ତୁ କେହି ଫେରିକି ଖାଲି ହସ୍ତରେ, ରିକ୍ତ ହସ୍ତରେ କେହି ଯାଇନାହାନ୍ତି।
ଖାଲି
ସମସ୍ତଙ୍କ ପ୍ରତି ସବୁ ସେ ଯାହା ପାଇଁ ତାଙ୍କର ମାନସିକ କରି ଆସନ୍ତି, ତାଙ୍କ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେଇଯାଇଛି।
ସବୁ ଶୈବପୀଠଠୁ ଏଇ ଶୈବପୀଠର ମାନେ ଯୋଉ ଭକ୍ତ ଯିଏ ଆସିବ, ସିଏ ସବୁ ଜାଗାରେ ତ ଶୈବପୀଠ ଅଛି, ଶିବ ମନ୍ଦିର ଅଛି, ସେଠି କଣ ପାଇଁ ଆସିବ?
ଏଠି ପୁରା ହେଲେ ଇଏ ହେଲେ ପ୍ରକୃତରେ ଫୁଟାଲିଙ୍ଗ। ତେଣୁ ଫୁଟାଲିଙ୍ଗ ପ୍ରତ୍ୟେକ ମନ୍ଦିରରେ ରହିପାରିନଥାନ୍ତି।
ସବୁ ଜାଗାରେ ଫୁଟାଲିଙ୍ଗ
ନଥାନ୍ତି। ତେଣୁ ଏଠିକି ଠାକୁରଙ୍କର ଆବିର୍ଭାବ ଆଗରୁ ରହିଛି, ତାଙ୍କର କିମ୍ବଦନ୍ତୀ ସବୁ ରହିଛି, ଯାହାଦ୍ୱାରା କି ଆମେ ଗଲେ ପଶ୍ଚିମେଶ୍ୱରଙ୍କଠି ଆମର ମାନସିକ ନିଶ୍ଚିନ୍ତ ପୂରଣ ହୋଇଯିବ। ନିକଟରେ ଶ୍ମଶାନ ଅଛି।
ଆଗରୁ ଥିଲା?
ହଁ, ଆଗରୁ ବି ଅଛି। ଏଣୁ ପ୍ରତ୍ୟେକ ଶୈବପୀଠ ଗୁଡାକ ହେଲା ନିକଟରେ ସମସ୍ଥାନ ଥବ, ମାନେ ଯୋଉ ଶ୍ମଶାନ କହୁଛେ। ତେଣୁ ସେ ତ ସଦାବେଳେ ବିଭୂତି ଭଳା। ଏଣୁ ତାଙ୍କର ନିକଟତମ ମନ୍ଦିର ପାଖରେ ଶ୍ମଶାନ ଗୋଟିଏ ରହୁଛି। ସେ ତାଙ୍କର ସେ କେତେବେଳେ କୋଉ ସମୟରେ କୁଆଡେ ଯାଆନ୍ତି, ତାଙ୍କୁ କେହି କଳ୍ପନା କରିପାରନ୍ତି ନାହିଁ, କାହିଁକି ସେ ତ ଅଷ୍ଟାଙ୍ଗ ଯୋଗୀ ନା। ଏଣୁ ସମସ୍ତ କେତେବେଳେ ଶ୍ମଶାନରେ, କେତେବେଳେ ଜଳରେ, କେତେବେଳେ ମର୍ତ୍ତ୍ୟରେ, କେତେବେଳେ ଶ୍ମଶାନରେ, ଏ ସମସ୍ତ ବୁଲି ପାରୁଥାନ୍ତି।
ତ ଏଠି ତାଙ୍କର ସବୁ ସୁବିଧା ଚାରିକର ଅଛି।
ହଁ।
ଏ ଚାରିଟା ମନ୍ଦିର ଅଛି।
ହଁ, ଚାରୋଟି ମନ୍ଦିରରୁ ସେତେବେଳେ ଯୋଉ ଆମର ପୃଥିବୀରେ ଅଷ୍ଟଗ୍ରହ ଚଳୁଥିଲେ, ଯେତେବେଳେ ରାହୁ ଦି ଖଣ୍ଡ ହେଇଗଲା, ସେଇଦିନଠୁ ହେଲେ ନବଗ୍ରହ, ମାନେ କେତୁ ଆମର ନଥିଲେ।
ନଥିଲେ, ଦିଖଣ୍ଡ ହେଲା ପରେ ସେ
ଦି ଖଣ୍ଡ ହେବା ପରେ କେତୁ ହେଲେ। କିନ୍ତୁ ସେ ମନ୍ଦିରରେ ଅଛି ଅଷ୍ଟଗ୍ରହ ସେଇଦିନ। ତାପରେ ଏ ମନ୍ଦିର ଆରମ୍ଭ କରିଦେଇଛନ୍ତି। ସେଠି ଅଷ୍ଟଗ୍ରହ ଅଛନ୍ତି, କିନ୍ତୁ ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ନେଇକିରି ବୁଝୁଛି ବୋଲେ ଆମର ଦିଲ୍ଲୀରେ ତାଙ୍କ ର ସମସ୍ତ କାଗଜପତ୍ର ସେଠି।
ଏଇଠି ଅଷ୍ଟଗ୍ରହ ଅଛନ୍ତି?
ହଁ, ବର୍ତ୍ତମାନ ବି ଅଛନ୍ତି। ଏଠି ହେଲେ ଇଏ ବୁଧେଶ୍ୱର, ଇଏ ବି ହେଲେ ଅଷ୍ଟଗ୍ରହ ଅଛନ୍ତି, କିନ୍ତୁ ପ୍ରତ୍ୟେକ ମନ୍ଦିରରେ ନବଗ୍ରହ, କିନ୍ତୁ ସେଠି ଅଷ୍ଟଗ୍ରହ।
ନବଗ୍ରହ ଜାଗାରେ ଏଠି ଅଷ୍ଟଗ୍ରହ ଅଛନ୍ତି।
ସେ ତାଙ୍କର ଥରେ ରେକର୍ଡ ଧରିକି ଆସିଥିଲେ। ସେ କହୁଥିଲେ ଯେ 1400 ବର୍ଷର ମନ୍ଦିର ସେ ହେଲାଣି।
1400 ବର୍ଷର ଅଷ୍ଟଗ୍ରହ ବର୍ତ୍ତମାନ ସେଠି ଅଛନ୍ତି।
ହଁ, କିନ୍ତୁ ଯେତେବେଳେ କଳା ପାହାଡ ବି ଆସିଥିଲା, କଳା ପାହାଡ ବି ତାକୁ ଭଗ୍ନ କରିପାରିଲେ।
ସେ କଳା ପାହାଡ ଆମର
ତାହା ପୂର୍ବରୁ।
ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି। ଇଏ ବି ସମସ୍ତେ ଏକା ବେଳକେ ଏଠି ରହିଥିଲେ, କିନ୍ତୁ ପଶ୍ଚିମେଶ୍ୱରଙ୍କର ଯୋଉ କିମ୍ବଦନ୍ତୀରେ ତାଙ୍କର ନାମ ବଢେଇଲେ ପଶ୍ଚିମେଶ୍ୱର ବୋଲି, ସେ ଭକ୍ତ ଡାକିରେ ମାନେ ମନ୍ଦିର ବୁଲେଇ ଦେଲେ। ସେଦିନଠୁ ପଶ୍ଚିମେଶ୍ୱର ହେଲେ।
ଅଷ୍ଟଗ୍ରହ ବିଷୟରେ କଣ ଆଉ କଣ କୁହନ୍ତୁ?
ସିଏ ତ ବହୁତ ପୁରାତନ ମନ୍ଦିର, ତାଙ୍କର ଇତିହାସିକ ଆମ ଓଡିଶାରେ ବି ନାହିଁ।
ସବୁ ଜାଗାରେ ନବଗ୍ରହ, ଏଠି କେବଳ ଅଷ୍ଟଗ୍ରହ।
ଅଷ୍ଟଗ୍ରହ।
ତାର କିଛି କାରଣ?
ନାଇଁ, କାରଣ କଣ, ସେଇ ସମୟର ମନ୍ଦିର ସେ ପୁରାତନ।
ରାହୁ କେତୁ ଅଲଗା ହେବା ପୂର୍ବର ଇଏ ମନ୍ଦିର।
ହଁ, କିନ୍ତୁ ତାପରେ ନବଗ୍ରହ ହେଲେ। ରାହୁ ଦି ଖଣ୍ଡ ହବା ପରେ ନବଗ୍ରହ ହେଲେ, କିନ୍ତୁ ଅଷ୍ଟଗ୍ରହ ପୃଥିବୀରେ ଚଳୁଥିଲେ ସେ ସମୟରେ। ଯେତେବେଳେ ରାହୁ ଦି ଖଣ୍ଡ ହେଇଗଲେ, ସେଠୁ ନବଗ୍ରହ ହେଲା।
ଆଉ ଭକ୍ତମାନଙ୍କର ଆଉ କିଛି ଅନୁଭବ?
ଭକ୍ତମାନେ ଯିଏ ଯାହାର ମାନସିକ କରିକି ଆସୁଛନ୍ତି, ସେ ତାଙ୍କର।
ଆପଣଙ୍କୁ ଜାଣିଥିବା କିଛି କଥା?
ହଁ, ଆମ ଅନେକ ଲୋକ ତ୍ରାହି ପଡ଼ିବାକୁ ଆସନ୍ତି ଭକ୍ତମାନେ। ଆମେ ବି ତାଙ୍କ ନିମନ୍ତେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ। ତେଣୁ ତାଙ୍କୁ ପ୍ରଭୁଙ୍କର ଆଜ୍ଞା ହୁଏ, ସେ ଯୋଉଠି ବି ମାନସିକ କରିକି ଆସିଥାନ୍ତି, ତାଙ୍କ କାର୍ଯ୍ୟ ପୁରାଣଙ୍ଗ ହେଇଯାଏ।
ସିଦ୍ଧି। ଆଉ ଆପଣ ଏତେ କଥା ଜାଣିଛନ୍ତି, କେତେ ଦିନ ହେଲା ଏଠି ପୂଜା କରୁଛନ୍ତି?
70 ବର୍ଷ ହେଲାଣି, ବୟସ ହେଲାଣି 70 ବର୍ଷ।
ଆପଣଙ୍କ ପୂର୍ବ ପିଢି ବି ଏଠି ପୂଜା କରୁଥିଲେ?
ହଁ, ଆମ ବାପ, ଜେଜେ ବାପ, ତାଙ୍କ ତାଙ୍କ ଜେଜେ ବାପ, ସେ ପୂର୍ବାନୁଷ୍ଠାନରେ ମନ୍ଦିର ହବା ସମୟରେ ବି ଏଇଠି ଆମେ ପୂଜା କରି ଆସୁଛୁ। ଏଠି 70 ବର୍ଷ ହେଲାଣି, କିନ୍ତୁ ମୁଁ 15 ବର୍ଷର ହେଇଥିଲି ମନ୍ଦିରକୁ ଆସିକିରି ପୂଜା କରୁଥିଲି।
15 ବର୍ଷ?
15 ବର୍ଷ। ସେତେବେଳେ ତ ବହୁତ ଅସୁବିଧାଜନକ
କଥା। ଏବେ ସବୁ ଠିକ ଠାକ ହେଇଯାଇଛି?
ହଁ, ପ୍ରଭୁଙ୍କ ଆଜ୍ଞାରୁ ସବୁ ଟିକେ। ଆଉ ତ ବୟସ ହେଇଗଲା, ଆଉ ଆଣ୍ଠୁ ଗଣ୍ଠି ସବୁ ବାତ ଧରିଲା, ଚାଲବୁଲ କରିବାଟା ଟିକେ ବହୁତ ହେଇପାରୁନି। ଆସୁଛି ଟିକେ ପ୍ରଭୁଙ୍କର ଆଜ୍ଞାରେ, ଯାହା ଯୋଉଦିନ ସେ ଭକ୍ତ ପାଇଁ ଯାହା ଏଟା କରୁଛନ୍ତି, ସେଇ ତାକୁ ଆମେ ନିର୍ବାହ ହେଇକି ଚଳୁଛୁ ଆଉ।